ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଜି ବାଟ ଓଷା। ଦେଖନ୍ତୁ ଆମ ପିଲାମାନେ କେମିତି ସେକ ଖାଉଛନ୍ତି ରାତିରେ। ତ ସେପଟରେ ଆମର ପୂଜା ହେଉଛି, ତ ସମସ୍ତଙ୍କୁ ଦେଖେଇବି କେମିତି କ'ଣ ଆମର ପୂଜା ପାଳନ କରୁଛନ୍ତି।
ତ ଦେଖିପାରୁଥିବେ, ଆମର ଛୋଟ ଛୁଆମାନେ ନିଆଁ ଜାଳିକି, ଶୀତ ପ୍ରବଳ ହେଉଛି, ନିଆଁ ଜାଳିକି ସମସ୍ତେ ଏଠି ଗରମ ସେକ ନେଉଛନ୍ତି। ଦେଖ, ପୁରା ବହୁତ ଏନ୍ଜୟ କରୁଛନ୍ତି, ପୁରା ଖୁସିରେ ଅଛନ୍ତି। ତ ଆମ ସେପଟରେ ବି ପୂଜା ଚାଲିଛି ଆଉ ସମସ୍ତେ ସ୍ତ୍ରୀ ଲୋକମାନେ ଆମର ବାଟ ଓଷା କରନ୍ତି। ତ ଏପଟରେ ଆମେ ଦେଖିପାରୁଥିବେ ପୂଜା ଚାଲିଛି ଆଉ ଭୋଗରାଗ ବି ପୁରା ରଖାହେଇଛି। ତ ଏପଟେ ଦେଖିପାରୁଥିବେ, ଆମର ଏଇଟା ଯମଦେବଙ୍କ ପୂଜା। ଏଇଟା ଯମଙ୍କୁ ପୂଜା କରନ୍ତି। ତ ଇଏ ପୂଜାଟା ବାଟରେ କରନ୍ତି ବୋଲିକି, ରାସ୍ତା ବାଟରେ କରନ୍ତି ବୋଲିକି ଏ ପୂଜାର ନାଁ ହେଲା ବାଟ ଓଷା। ତ ଯେଉଁମାନଙ୍କ ପୁଅଙ୍କ ପାଇଁ ଏ ପୂଜାଟା, ଛୁଆଙ୍କ ପାଇଁ ପୂଜା କରନ୍ତି ମା ମାନେ। ତ ଏଇଠି ବହୁତ ଅଲଗା ଅଲଗା ପ୍ରକାରର ଭୋଗ ଲାଗିଥାନ୍ତି, ଯେମିତିକି ମୁଆଁ ଲାଗେ, ମଣ୍ଡା ପିଠା, ଜଲିପି, ସବୁ ଅଲଗା ଅଲଗା ପ୍ରକାର ବନେଇକି ହାତରେ ତ ଯମଦେବଙ୍କ କତିରେ ଲଗାନ୍ତି। ତ ଏଠି ଦେଖିପାରୁଥିବେ, ଆମର ଏଠି ଯମ ଅଙ୍କା ଯାଇଛି, ତାଙ୍କର ମୁରୁଜର ଯମ ବନେଇଛନ୍ତି ଆଉ ତାଙ୍କ ବାହନ ବି ଅଛି। ଆଉ ତାଙ୍କ ପେଟ ସିଧାର ଗୋଟେ ଆମର ଗାତ କରାଯାଇଛି। ସେ ଯେଉଁ ଗାତଟା ଦେଖିପାରୁଥିବେ, ସେ ଗାତଟା ହେଲା ଯମଙ୍କ ପେଟ। ଆଉ ପୂଜା ସାରିବା ପରେ ଯେଉଁ ଭୋଗରାଗ ଆଣିଛନ୍ତି ସମସ୍ତେ, ତା ଦେହରୁ କିଛି କିଛି ସେ ଗାତ ଭିତରେ ସବୁ ପୂରେଇବେ। ପୁରା ଫୁଲ୍ ହେବା ପର୍ଯ୍ୟନ୍ତ ପୂରେଇବେ। ଯିଏ ଯାହା ବି ନେଇଥିବେ ପୁରା ଫୁଲ୍ ହୁଏ। ତ ସେଇଠି ଯମଙ୍କୁ ଭୋଗ ଲଗାଯାଏ। ତ ଆଗକୁ ଦେଖନ୍ତୁ, ବହି ପଢ଼ା ଚାଲିଛି ଆଉ ଯମଙ୍କ ଯେଉଁ ପୂଜାରେ ଯେଉଁ ବହି ପଢ଼ାଯାଏ, ସେଇଟା ଚାଲିଛି। ତ ଏଠି ଯମଙ୍କ ବହି ପଢ଼ା ସରିଲା ପରେ ତ ଭୋଗ ଦେବା ପାଇଁ ଏବେ ରେଡ଼ି କଲେଣି। ତ ଏବେ ଭୋଗ ଦେଖନ୍ତୁ, ଯାହା ଯେମିତି ଆଣିଥିଲେ ସବୁ କାଢ଼ିକି ରଖୁଛନ୍ତି। ତ ଏଠି ଯମଙ୍କୁ ଏଠି ଭୋଗ ଲଗାହବ। ତ ହ୍ୟାଲୋ ଫ୍ରେଣ୍ଡ, ଏମିତି ଥିଲା ଆମ ଗାଁର ବାଟ ଓଷା। ତ ଆମ ଏଠି ଏମିତି ପାଳନ କରନ୍ତି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ ବି କରିଦେବେ ଆଉ ଲାଇକ୍ ବି କରିଦେବେ। ରହିଲି, ଜୟ ଜଗନ୍ନାଥ।